କି?
ନାଇଁ, କଫି ପିଇବି, କଫି ପିଇବି।
ପିଉନୁ ଟିକେ। କଫି ପିଇବୁ? ଏଇନା ଖାଇବା ସମୟ ହେଲାଣି।
ଖାଇବା ସମୟ ମୁଁ
ତୁ ଜାଣି ଭାତ ଖାଇବୁ।
ଆଇ ନିଅ। ମୋ ଆଈ ଆସିଛି ମୋ ପାଇଁ ନେଇକି ଅଷ୍ଟମୀ ଭାର। ଆଈ, ତୋ ପାଇଁ ଚା, ସ୍ପେଶିଆଲିଟି। ତ୍ରିଷା, ଚା ପିଇବୁ?
ନାଇଁ।
ତ୍ରିଷା, ସାନ ଆଉ ଆଈକି ଆସିଛନ୍ତି ମୋ ପାଇଁ ଅଷ୍ଟମୀ ଭାର ନେଇକି।
ମୁଁ ନିଜେ ଜାଣିନି ଅଷ୍ଟମୀ ଭାର କଣ।
ସେ ନିଜେ ଜାଣିନି ଅଷ୍ଟମୀ ଭାରଟା କ'ଣ।
ମୁଁ ଜାଣିବା କଣ ଦରକାର?
ସେ ଯୋଉ ବ୍ରେଡଟାର
ହଁ।
ଜାଣି ଇଚ୍ଛା ହୁଏନି।
ଭିଜା ଯାଇଛି, ଭିଜା ଯାଇଛି।
ହଁ, ଆଈ ପରା ନେଇକି ଆସିଛି ସବୁ ଯାକ ଭାର। ଆଁ,
ଆଉ ଗୋଟେ ବାଡ଼େ ଶୁଣିଲୁ, ମୁଁ ଯାଇକି ଭିଜେଇ ଛେନାଟା ଆଗେ ଫ୍ରିଜରେ ରଖ।
ଓକେ।
ଶାଗ ଖାଉନା? ଶାଗ ଖାଉନା?
ମୋ ଚା ପିଇ କହ କେମିତି ଲାଗୁଛି?
ଛେନାଟା ଫ୍ରିଜରେ ରଖ। ଶାଗ ଖାଉନି, ବଢିଆ ଲାଗୁଛି। ଖଟା ଖଟା ସାର ଖଟା।
କେମିତି ଲାଗୁଛି ଚା? କେମିତି ଲାଗୁଛି ସତ?
ସାଧା ଆଜି ଓଷା ତ ସେଥିପାଇଁ ସାଧା।
ତ୍ରିଷା, ଆଜି ବଡ଼ ଓଷା। ଏ ବଡ଼ ଓଷା ସ୍ପେଶିଆଲ ମାମା କ'ଣ କରିଛି ମୁଁ ସବୁ ଦେଖାଉଛି ହେଲା। ମାମା ଆମର କରିଛି ଆଜି ଖେଚେଡ଼ି,
ଶାଗ,
ଶାଗ ଭଜା, ଡାଲମା ଆଉ ପୋଟଳ ତରକାରୀ।
ଖଟା, ଡାଲି।
ସେ ପୋଟଳ କହୁଛି ମା, କୋବି ତରକାରୀ, ଖଟା ସବୁ କରିଛି ଯେ ଆଣୁଛି। ଆଉ ତ୍ରିଷା, ସାନ ଖାଇବେ, ଭାଇ ଖାଇବେ ବି ବୋଧେ ବା। ହଉ, ତ ଆଈ ଆମ ପାଇଁ ସବୁ ଆଣିଛି ଆଜି। ଏଠି ନଡ଼ିଆ, ଏଠି ବିରି ଚାଉଳ, ଛେନା, ମାନେ ଦହି ଛେନା। ଦହି ଛେନା, ଆମେ ଦହି ଛେନାଟା ଫ୍ରିଜରେ ରହିବ ଆଈ କହିଲା। ଆଉ ଏଠି କ'ଣ ଆମର ଭୃସଙ୍ଗ, ସରି ଭୃସଙ୍ଗ କହୁଛି, ଧଣିଆ ପତ୍ର ଆଉ କ'ଣ ସବୁ ପରିବା। ଏଠି କଦଳୀ।
ସାନ ଆ ଆ ଏ
ତୁ କହିଲୁ ବୋଲି ବଢା ହେଇଛି ସାନେ।
ବଢା ହଉଛି, ମୁଁ ଜାଣିନି, ଆଉ ଦେବିନି।
ମାମା କହୁଛି ଆଉ ଦେବିନି।
ଆ।
ସାନ, ଫେଭରାଇଟ୍ ଖଟା ବା।
ଖଟାରେ ଖଜୁରୀ ପଡିଛି।
ହଁ ବା, ବଢିଆ ଲାଗୁଛି, ତୁ ଖା ଦେଖ ଆଗେ।
ଖଜୁରୀ
ସେ ଆଲୋ, ତ୍ରିଷାର ଏଇଟା ଫେଭରାଇଟ୍ ନା?
କୋଉଟା ମୋର?
ତୋର ଏଇଟା ଫେଭରାଇଟ୍ ନା?
ମତେ ବେଶୀ ଖଟା ଦରକାର।
ଖେଚେଡ଼ି।
ମାମା ସକାଳୁ ଖାଲି କହୁଛି କି ତ୍ରିଷାର ଖେଚେଡ଼ି ଫେଭରାଇଟ୍।
ମୁଁ ହାତ ଧୋଇକି ଆସେ, ମୁଁ ହାତ ଧୋଇକି ଆସେ।
ମୁଁ ସେଇଥିଲାଗି କଲି ତ୍ରିଶା ଖାଇବ ବୋଲି ଖେଚେଡ଼ିଟା। ମୁଁ ଆଣିକି ତ
I, ଚା ଭଲ ଲାଗିଲା ସତରେ? ଏ ମୋ ଚା କାଇଁ?
ଭାତ ଖାଇସାରି।
ମୋ ଚା ନା, ମୁଁ ଏଇନା ଭାତ ଖାଇନି, ମୁଁ ଖାଇବି ଚା। ମୁଁ ବା ଚା ପିଇନି। ମୋ ଚା କଥା ମୋର ମନେ ପଡ଼ିଲା ଏଇନା। ଦେଖନ୍ତୁ, ମୁଁ ଟିକେ ଚା ପିଇବି, ଆଈକୁ ଅପେକ୍ଷା କରିଥିଲି, ବୁଝିଲୁ ଆଈ?
ଗୁଲି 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 ଗୁଲି।
ଦେଖାଉଛି ମୋ ଦି ଭାଇ କ'ଣ କରୁଛନ୍ତି।
Status of development, potential,
ତାଙ୍କ ପରୀକ୍ଷା ଆରମ୍ଭ ହବ ଆଉ କେତେ ଦିନ ପରେ ଭାଇ?
କାଲି।
ଖାଇ ଆ ଟିକେ ରାନ୍ଧିନି।
ରାନ୍ଧିନି।
ତ୍ରିଷା ସାନଙ୍କର ଲଞ୍ଚ ଚାଲି, ମାନେ ଲଞ୍ଚ ଚାଲିଥିବା ବେଳେ ମୋର କ'ଣ ଚାଲୁଛି ଦେଖ ତ୍ରିଷା, ବ୍ରେକଫାଷ୍ଟ ପୂର୍ବଟା।
ମୋର ବି ବ୍ରେକଫାଷ୍ଟ ଚାଲିଛି।
ତୋର ବ୍ରେକଫାଷ୍ଟ ଚାଲିଲା? ମାମା, ସାନର ଏଇଟା ବ୍ରେକଫାଷ୍ଟ କୁଆଡ଼େ
ଖାଇପାରୁନି। ସତରେ?
ମୁଁ ଖାଲି ଘରୁ
ଚାଲିଲା ଏଇନା।
ଓହୋ, ଆଙ୍କର
ଚକୋଲେଟ ଖାଇକି ଆସେ।
ହେଲା।
ସେଇଟା ବ୍ରେକଫାଷ୍ଟ
ସେଟା ଲଞ୍ଚ।
ନାଇଁ, ସେଟା ଡିନର,
ଆଇଲୁ ବାବା, ଖାଇପାରିବ।
ସେଟା ମିଡ୍ ନାଇଟ୍ ଡିନର।
ଆଙ୍କର।
ଆମର ତ କେଜାଣି କଣ ନାନୀ,
ହୁଁ।
ମୁଁ ଖାଉଛି। ଆଁ, ଖାଉନ୍ତୁ ନା।
ଆମର କେଜାଣି କଣ।
ତ୍ରିଷାର ଆକ୍ଚୁଆଲି ଫେଭରାଇଟ୍ ହେଉଛି ଆମର ଖେଚେଡ଼ି,
ନେ ଆଙ୍କର
ତୋର ସପନ।
ମାନେ ଯୋଉଟାକି ମାମା ସକାଳୁ ଖାଲି କହୁଛି କି ତ୍ରିଷା ଖାଇବ ବୋଲି।
ନେ
ମୋର କଣ ଫେଭରେଟ୍ ତମେ ଜାଣିଛ?
ହୁଁ,
ଚିକେନ।
ହଁ, ଗୁଡ଼ିଆନୀ।
ତୋ ଫେଭରାଇଟ୍ କ'ଣ?
ମୁଁ ସତରେ କହୁଛି, ଗୁଡ଼ିଆନୀକୁ ଆୱାର୍ଡ ମିଳିବ।
ଆଜି ବଡ଼ ଓଷା।
କ'ଣ କହୁଛି?
ଗୁଡ଼ିଆନୀକୁ ଆୱାର୍ଡ ମିଳିବା ଦରକାର ହୋଟେଲ ବାଲା ଚିକେନ କରିବାର।
ସତରେ ତତେ ଭଲ ଲାଗେ ଗୁଣ୍ଡାନ ଚିକେନ କଲେ?
ହୋଟେଲ।
ଆଉ ତୋ ପାଇଁ ଦିନେ ହବ।
ନେ
ଆଉ ଆଜି ତ ଓଷାଟା ତ ବୁଝିଲୁ, ଆଜି ତ ହେଇପାରିନି,
ନେ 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 ଆଙ୍କର
ଏ ସାନ ଓଷା କରିଛି।
ମୁଁ ଓଷା ଭାଙ୍ଗିଛି।
ଦେଖ,
ସାନ କରିଥିଲୁ।
ସାନ କୁଆ ଖାଇବ ଏଇନା କୁଆ।
ସାନ କୁଆ ଖାଇ।
ବେଶୀ ବଡ଼ ଗୁଣ୍ଡା ହେଇଗଲା।
ଆଙ୍କର
ହୁଁ, ଭଲ କି ବସୁନି ସେଇ ଭଲସେ।
ଖୋଇଦେଲେ ସେ ଖାଇବ। ଆଗ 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 ଆଗ।
ତା ନାଁ ତୃଷା ନୁହଁ, ତା ନାଁ ଶିପକଲି।
ହୁଁ। ଆଗ
ହଁ,
ହସ ମାରୁନି ସବୁ କଥା।
ବେକ ବେକ।
ବ୍ୟାଡ୍ ଜୋକ୍ ନା, ବ୍ୟାଡ୍ ଜୋକ୍ ତ୍ରିଷା, ସରି ତ୍ରିଷା କହୁଛି, ସାନ।
ଆଗ ଏଥର ଖୋଇଦେଲେ।
ଆପଲ ଆଇଫୋନ ଲଗେଇଛି ବ୍ଲାକ୍।
ଆଙ୍କର ବଡ଼ ବଡ଼ ନା।
ଇଏ ତା କାମ କରୁଛି।
ସାନ ସାନ, ବଡ଼ ବଡ଼।
ସେ ବାନାନା ଖାଉଛି। ହଁ, ବ୍ରେକଫାଷ୍ଟ
ନେ, ବଡ଼ ବଡ଼ ଆଙ୍କର।
ହୁଁ,
ଖାଇବି।
ଭଲ ଲାଗୁଛି?
ମୁଁ କାଲି ଏମିତି କୋବି ଖାଇଛି, କୋବି ତା ସାଙ୍ଗେ ପନିର।
ଏମାନଙ୍କୁ ଅତିଥି କହି ଟ୍ରିଟମେଣ୍ଟ ଦେଲେ ଆମକୁ କିଛି ହଉନି।
କଣ କହୁଛି ଭାଇ ଦେଖ, କଣ କହୁଛୁ ଲୋ?
କଣ କହିଲୁ?
ମୁଁ କହିଲି ଏମାନେ କଣ ଅତିଥି କହିକି ତାଙ୍କୁ,
ଅତିଥି ଦେବ ଭବ।
ନା,
ଇଏ କଣ ଅତିଥି?
ଏମାନଙ୍କୁ ଏତେ ଟ୍ରିଟମେଣ୍ଟ ଆମେ
ଆତିଥ୍ୟ ସ୍ୱୀକାର କରନ୍ତୁ।
ଏ କୋଉ ଆଙ୍ଗେଲ ଅତିଥି ଦେଖାଯାଉଛନ୍ତି?
ଅତିଥି ଦେବ ଭବ। ଆଙ୍କର ଖଟା ଖଟା ଖଟା।
ସେ ଖା ସ୍ପିଡରେ।
ଦେଖାଯାଉ ଅତିଥି ଭଳିଆ।
ଅତିଥି ଖା,
ହଁ,
ଅତିଥି
ଅତିଥି ଖା।
ମୁଁ ଖାଇବିନି।
ଅତିଥି ଖା।
ଆମେ ଦେଖ
ତୋର ଗୋଟେ, ମୋର ଗୋଟେ।
ତୁ ବା ଏଟା ଖାଉଛୁ, ଖାଇସାରେ।
ସେଟା ଖାଇସାରେ।
ଖା ନା, ତାକୁ କଦଳୀ ଚିନ୍ତାରେ ପଡୁଛି।
କଦଳୀ କାଲି ଦିପୁଡ଼ା ରାତିରେ ଦେଇଦିଆ।
ତାର ଭଲ ଲାଗିବ ତାକୁ କଦଳୀ, ତା ଫେଭରାଇଟ୍ ବୋଧେ।
କବାଟ କଦଳୀ ଫେଣା ଥୋଇଛି, ଖାଉନି।
ସତରେ ସେଠି ଖାଉନୁ ଟିକେ? ଆମର ଖାଇବୁ, ଆମର ଖାଇବୁନି? ସେଠି ଖାଉନୁ, ଆମର ଏଠି କଣ ଆସିଛି, ଖାଇଦେବୁ। ଭାରି ଚାଲାକି।
ଡରେ ମରିଛି।
ମିଠା ଖାଇନୁ।
ଥଣ୍ଡା ହେଇଯିବ ଲାଗେ।
କଦଳୀ ମତେ କଦଳୀ ଦେଲା,
ଗୁଡ଼ିକି ଦେବି ଦେଖ।
ଛଡ଼େଇକି ଦେ।
ମୁଁ ବି ଆସିକି କଦଳୀ ଚିପ୍ସ କରିଦବ।
ଗୋଟେ ଛଡ଼େଇକି ଦେ।
ଇଏ ଚମ୍ପା ନୁହଁ,
ଏଟା କଣଟା?
ଏଇଥିରେ କଦଳୀ ଚିପ୍ସ କରିବି।
ଇଏ ଶଙ୍କର୍ଷଣ।
କଣ ଇଏ କୌଶଣ?
ଶଙ୍କର୍ଷଣ କେଉଁ ଭୟଙ୍କର ମିଠା।
ଇରେ ଶଙ୍କରା।
ଏ କଦଳୀ ନାଁ ହଉଛି ଶଙ୍କର୍ଷଣ।
କଦଳୀ ଚିପ୍ସ ବିକା ହଉଛି,
ଏ ଗୌରା,
ଶଙ୍କରା କଦଳୀ
ଯାଉ ନେବି ତତେ।
ମତେ ଗୋଟେ ଦିଅ।
ଶଙ୍କରା।
ଏ ଗୌରା,
ଆର ଏମିତିଆ ନା?
ଦେଖୁନୁ,
ମତେ ଗୋଟେ ଦିଅ।
ଆଁ,
ଇଏ ଅଲଗା ପ୍ରକାର ମିଠା ନା, ଖାଲି ଚିନି ଭଳିଆ ମିଠା।
ନେଲୁ ସାନ କଦଳୀ ଚିପ୍ସ ମିଳୁଛି, ଗଲେ କେବେ ନେବୁ,
ସତରେ ମୁଁ
ହୁଁ, ବଢିଆ।
କୋଉଠି ମିଳୁଥିବ।
ଚାଖି କହୁଛି ହେଲା, ମୁଁ ଚାଖି କହୁଛି ଶଙ୍କର୍ଷଣ କେମିତି
ବାସ୍ନା ବେଶୀ ନାହିଁ,
ଦୋଳ
ଲାଗୁଛନ୍ତି। ଭାଇ, ଏଇଟା ଟିକେ ଛଡ଼େଇ ଦେଲୁ ଭଲସେ।
ନାଇଁ, ସେଟା ମାନେ ସବୁ ହୋମମେଡ୍ ଦିଅ।
I, ଛଡ଼େଇକି ଭଲସେ ଦେ। ଏବେ ଏପଟେ ଲାଗିଯାଇଛି, ସେଥିପାଇଁ କହୁଛି ଛଡ଼ା ବୋଲି ଭଲସେ।
ଖାଇବୁ।
ହଁ,
ଆରେ କଣ କରିବି?
ଦେଖନ୍ତୁ ଶଙ୍କର୍ଷଣ, ଶଙ୍କର୍ଷଣ ଖାଇ କହିବା।
ଭଲ ଲାଗୁନି?
ଶଙ୍କରା।
ବିରି ନୁହଁ, ନଡ଼ିଆ।
ଶଙ୍କରା, ଶଙ୍କର୍ଷଣ ଓରଫ ଶଙ୍କରା।
ଅଲଗା ପ୍ରକାର ମିଠା। କେମିତି ମିଠା ଲାଗୁଛି? କେମିତି ମିଠା ନୁହେଁ?
ସତରେ ବଢ଼ିଆ ମିଠା ଲୋ, ଅତି ମିଠା, ଅତି ଟେଷ୍ଟି।
ହେଁ, ପ୍ରବଳ ମିଠା ଟା।
ଏ ଖଟା ଖଟା ଲାଗୁଛି।
ହାତ ମାରିବ
ଆଇ ହଉଛି ହାତ ମାରିବନି ତା ଦେହରେ।
ନା, ସେ ମିଠା ଅଲଗା, ଇଏ ମିଠା ଅଲଗା ନୁହଁ।
ସତରେ ଏଇଟା ବଢ଼ିଆ ପିଠା ଲୋ।
ମୁଁ ବାସା ଖାଇଲିନି।
ଆରେ ବାସ୍ନା ନାହିଁ।
ଶଙ୍କର୍ଷଣ ବଢ଼ିଆ ଲାଗୁଛି। ବ ବ ଟିକେ। ଏ ତୁ ଆମ ଶଙ୍କର୍ଷଣ ତୁ ଖାଇପାରିବୁନି।
ଆଉ ଖାଇଲା ତୁ ଖୋଇଲେ କଦଳୀ ଖାଇଲୁନି,
ତୁ ଆମ ଶଙ୍କର୍ଷଣ ତୁ ଖାଇପାରିବୁନି।
କାଇଁ ଯାଉଛୁ କାଇଁ ଘର?
ସିରିୟସ୍ ହେଇଗଲା। ତୁ ଆମ ଶଙ୍କର୍ଷଣ, ହଁ, ବାପା ଦେଲା ତୁ ଖାଇଲୁନି, ତୁ ଆମ ଶଙ୍କର୍ଷଣ ଖାଇଦେବୁ?
ଆଉ ଦୀପୁ ଯାଚିଲା ଖାଇଲାନି। ଦୀପୁ ମତେ ଦିଥର ଦେଲା, ଖାଇବନି।
ଏ ଆମ ଶଙ୍କରାକୁ କିଏ ଛୁଇଁଲା ରେ?
ଫେଣା ଫେଣାଇ ଦେଇଦେଲା ଯେମିତି ମୁଁ କହିଲା ନେଇଯିବି ଆଉ ଫେଣାଇ ଦେଲା, ବୁଝିଲୁ?
ଖାଆନେ ସେଠି ଖାଉନି, ଆମ ଶଙ୍କରାକୁ ଖାଉଛି। ହଁ।
ଫେଣାଇ ଦେବି କହିଲି ନେଇଯିବି ଇଏକୁ ଘରକୁ ଦିନ ନେମି, ଆଉ ଫେଣାଇ ଦେଲା।
ହଁ ହଁ, ଦୀପମାମ ପଠେଇଛି।
5 ଦିନ ହେଇଥିଲା, ତା ମୁହଁ ବି ବଢ଼ିଆ ଦେଖାଯାଉଥିଲା, ମାନେ କଳା ଲଗେଇଥିଲା, ପାଉଡର ଫାଉଡର ଲଗେଇ ପୁରା ସୁନ୍ଦର ସଜ ହେଇଥିଲା ପୁଣି ମେଡିକାଲରେ।
12 ଦିନରେ 12 ଦିନ ହେଇଥିଲା ନୂଆରୁ ଗଲା ନା।
ମୁଁ ଜାଣିନି, ହସମତ କରିବି। ହଁ, ଆଉ ସାଙ୍ଗେ ସାଙ୍ଗେ ବାବା କହିଲେ ଡ୍ରେସ୍ କିଣିବୁ ନା ନୂଆ, ସେଇଠୁ ଡ୍ରେସ୍ କିଣା ହେଲା।
ପାଇଁ ଆଣେ ତୁ ଯିବା ବେଳେ ନାନୀ ଆମ ଲାଇଟଟା ଜଳୁନି କହିଲେ, ଲାଇଟଟା ଚାର୍ଜ କରିବାକୁ ଆଣୁଛି।
ମାନେ ମୁଁ ସ୍ୱତନ୍ତ୍ର ଲାଇଟ୍ ପାଇଁ ଅନା, ମାନେ କଣ କହିଲୁ, ଲାଇଟ୍ଟା 400 ଟଙ୍କା ଫ୍ଲିପକାର୍ଟରେ 400 ନା 500 ଲେଖିଲା ବୋଲି ମୁଁ ମେସୋରୁ ଏଇ କଣ କହିଲୁ ଏଇଟା 300 ଟଙ୍କା ଦେଇ କିଣିଲି ହେଲା, ଯୋଉଟା କି ଭଲ କାମ ଦେଲାନି, ଯୋଉଥିପାଇଁ କି ପୁଣି ପାୱାର ବ୍ୟାଙ୍କ ଆଣିଲି।
ଭାଇ ଭାଇ
କେତେ ଟଙ୍କା ଦେଇ?
5000 ନା କେତେ?
ହେ, 5000 ନା 50,000 ଦେଇ ଆଣିଲି, କେତେ ମୋର ମନେ ପଡୁନି, କିନ୍ତୁ 2000 ଭିତରେ ଦେଇ ଆଣିଛି।
ଭାଇ ବଢିଆ ଭାଇ, ଷ୍ଟ୍ରଙ୍ଗ ଭାଇ।
2000, 2000। ଲୋକଙ୍କୁ କହିଦେ, ସେ କେମିତି ଜାଣିଛନ୍ତି କୋଉ କମ୍ପାନୀ କୋଉ ବ୍ରାଣ୍ଡ? ଭାବେ ଆମେ ଭଲ ବ୍ରାଣ୍ଡଟା ଆଣିଛୁ।
ଏ ଭାରି ଖରାପ ଲାଗୁଛି, ଚିମ୍ପାଞ୍ଜି ଭଳିଆ, ମତେ ବିରକ୍ତ ଲାଗିବ ତାକୁ କାଟିଦବା।
ବହୁତ ଖରାପ କହିଲି।
ଭିଡ଼ିଓ ଅନ୍ କରିଛି।
ନାଇଁ ଭଲ ଭଲ।
ଇଏ ପ୍ଲାନ୍ କରିଛି ଗୁନା ଆଗକୁ ବଢିବ।
ହଁ, ମତେ ଖାଲି ମା ଆସ ଆସ ଆ ମାରିବୁ ଖାଲି ଆ।
I ତୋ ଫୋନ୍ ଲାଗିଲା, ମୁଁ ବି ଦେଖିବି।
ଖରାପ ଲାଗିଲା ଚିମ୍ପାଞ୍ଜି।
ଆ ଛେଚା ଖାଇବୁ ଦିଟା,
I ତୋ ଫୋନ୍ କୋଉଟା କହ।
ହ୍ୟାଲୋ।
ତଣ୍ଟିକୁ ନ ମୋଡ଼ି ଦେଇଛି ଏଇଠି। ଏଇ ତୋ ତ ପ୍ରବଳ ସାହସ, ମାଡ଼ ସାନ ଖାଇଛୁ ପ୍ରବଳ। ଏଇଠିକି ଏଇଠିକି ଏପଟକୁ ଆ, ପନ୍ଦର ଲଢ଼େଇ କରିବା ଏଇଠିକି।
ଏ I, ତୋ ଫୋନ ଆସି ମୁଁ ଦେଖେ।
ଏଇଠି ବ।
ଆକାଡେ ବାକାଡେ ବମ୍ବେ ବୋ ଆସି।
କିରେ, ଆଇଫୋନ ଦେଖ, ଅନବକ୍ସିଂ ହବ।
ଅନବକ୍ସିଂ
ଅନବକ୍ସିଂ କୋଉ କାଳରୁ
ଅନବକ୍ସିଂ।
ବକ୍ସ କାଇଁ? I box.
ଦେଖନ୍ତୁ ମୋ ଆଇର ଫୋନ।
ଦେଖୁଛ?
ପୁରୁଣା ଫୋନ।
ଏଗୁଡ଼ା ପକେଇଥିଲେ ହେଇଥାନ୍ତା।
ପୁରୁଣା।
ଏ ଆଇର ଫୋନ୍, ଆଇଫୋନ ନା ଆଇଫୋନ।
ତୋର ବରଂ ପୁରୁଣା ଫୋନ। ଏଟା ତମର, ଏଇଟା ଆମ ଆଇଫୋନ, ଏଇଟା ମାମା ଫୋନ।
ଏ ତାହେଲେ ମୁଁ ଏଇଟା ରିଏଲମି ଫୋନ ଇଏର।
ଲୀନା ଫୋନ୍।
ମାମାର ଗୋଟେ ରେୟାର କଲରଟା ଦେବି, ମୁଁ ଦେଖେଇଥିଲି।
ଏ
ଏଇଟା ମାମାର ଗୋଟେ ରେୟାର କଲରଟା ଆକ୍ଚୁଆଲି।
ତୋ ଫୋନ୍ କାଇଁ?
ଏ ପକେଟ।
ସାନ ରହିବା ଏଇଟା।
ପୁରୁଣା ଫୋନ।
ଏ ଯାର ଯେତେ ଫୋନ ଅଛି ଏଇଠି ଆଣ ଏଇନା।
ଏ ଯା, ଫୋନ ସବୁ ଏଠି ସାଇଜ ଥୁଅ। କେତେଟା ଫୋନ କାହାର ଦେଖିବା। ଆଉ କଣ?
I your phone.
ଆଉ କଣ? ଆଉ ଫୋନ କାଇଁ?
ମାମା ଫୋନଟା କିନ୍ତୁ ସତରେ ସବୁଠୁ ଭଲ।
ସେଟା ଥୋ, ସେଟା ଥୋ, ସେଇଟା ଥୋଉନୁ।
ତମ ନିଜ ଫୋନ।
ଆବେ ଯେଟା ଧରିଛୁ ସେଇଟା ଥୋ।
ତୋ ଫୋନ୍।
ଦେଖନ୍ତୁ, ଆମ ଘରେ ହଉଛି ଫୋନର ଗନ୍ତା ଘର।
ତୁ ଏଟା କରୁଛୁ ସେଥିରେ।
ହଁ, ମୁଁ ଯୋଉଟା କରୁଛି ସେଟା ଆଉ ଗୋଟେ। ହଁ, ବାସ୍, ମୁଁ ଏଇଟା କରୁଛି, ଖୋଜୁଛି ମୋ ଫୋନ କୁଆଡେ ଗଲା।
ଆମର ଯେତିକି ଏ ଆରେ ଆମର ଯେତିକି ଅଛି ସିଗ୍ମା ଆମର ଏତିକି ମିଶେଇଲେ ବୋଧେ ଅଛି।
ପାୱାର ବ୍ୟାଙ୍କଟା ସେଇଟା।
ହଁ ହଁ, ତ ମୁଁ ଶୁଣିକି ତତେ ଖାଇବ।
ମାନେ ଭଲ ତାରିଫ କଲେ।
ସତରେ।
ଏ ସବୁ ସିଧା କାମ ଦି ଜଣଙ୍କ କରି ଖାଦ୍ୟ। ମାମାର କିନ୍ତୁ ସବୁଠୁ ସୁନ୍ଦର ଦେଖ।
10 ଟଙ୍କାରେ ଗୋଟାଏ, 10 ଟଙ୍କାରେ ଗୋଟାଏ, 10 ଟଙ୍କାରେ
ସତରେ ନା?
ସିଧା କହନି
ଗୋଟାଏ।
ସିଧା ଟିକେ କଣ କହିବ?
ବିକଳିଆ ସ୍ତ୍ରୀ ଲୋକ ଦେଖା ହବ ଭଲ। Bye
bye guys.
Bye.
ହଉ, ଛୋଟ ପିଲାଟା। ହୁଁ, ଯିବା ଦେ, ମୋ ବୋତଲ ଧରିଛି।
ଦୀପୁ ମାମୁଁ ଦେଇଥିଲା ଆକୁଆଗାର୍ଡ ପାଣି।
ହୁଁ, ଦେଖ କେତେ ଗେଲା ହଉଛି ସେମାନେ। ଫାଇନାଲି ଆମ ଆଇ ନା ତୁ ଯାତ୍ରା ଦେଖିବାକୁ ଯିବୁ ସାନ୍?
ହଁ, ଦେଖିବି।
ସତରେ?
ଦଉନ ଦିଅ।
ଚାଲ ଆଇ।
କ୍ୟାସ୍ ଦିଅ, ତମେ ଯାଅ, ସନ୍ଧ୍ୟା 7ଟା ବେଳେ ମତେ ଫୋନ କରିକି ଆସ।
ହଁ, କ୍ୟାସ୍ ଟା ସେ ଆସୁଛି ସେ।
ଆସ।
ସେଇଟା ମୁଁ କରେଇଦେବି।
ଗାଡ଼ି ବା ଏଇଠି ଅଛି ନା? ଏଇ ଓ ତାଙ୍କ ଗାଡ଼ି ଏଇଟା। ଓହୋ।
ଭାଇ ଭାଇ।
ଜୋତା କେହି ଆଣିବେନି ଲୋ। ତୁ ପଳେଇ ଆସୁନୁ, ଓଦା ନାହିଁ, ଆ ପଳେଇଆ।
ଏଇ ଲାଷ୍ଟ ଲୋକଟା ସବୁ ଜାଗା ନେଇ।
ଆଁ, ମୁଁ ଭାବିଲି ଭାଇ ଏଇଟା ବୋଧେ ଆଇ ଗାଡ଼ି।
ଦେଖାଯାଉଛି।
ହଁ, ମୁଁ ସେୟା ଭାବିଲି। ଚାଲ, ଫାଇନାଲି ଆମ ଆଇ ନା ପଳଉଛି। ଆମେ ଆଇକୁ ବଳେଇକି ଆସିବୁ। ସେ ଗାଡ଼ି ଏଠିକି ଆଣିଲେନି କାଇଁ? ହଁ। ଏନା ସେଠି ଗାଡ଼ି ରଖିଛନ୍ତି ଲୋ, ସେଇଟା ଯିବାକୁ ପଡ଼ିବ।
ଆପଣ ବୋଲା କି ତ ଚୁଟି ବହୁତ ଛୋଟ ହେଇଯାଇଛି।
ମିଛ କହୁଛି, କହିଲା ଚୁଟି ବଢି ଯାଇଛି ନା କହୁଛି ମିଛ ମାଙ୍କିଡ଼ି। ତ ତ୍ରିଷା ଆମର ପଳଉଛି। ପତଲି, ଏତିକି ପତଳା। ଛୋଟବେଳେ ମୋଟି ଥିଲା। ଆମେ ସବୁ ଛୋଟବେଳେ ମୋଟା ଯୋଉମାନେ ଥିଲୁ, ସେମାନେ ସବୁ ବଡ଼ ହେଲେ ପତଳା ହେଇଯାଉଛନ୍ତି। ସାନ ରନିଂ ପ୍ରାକ୍ଟିସ୍ କରୁଛି। ସାନ, ତୁ ଏତିକି ଯଦି ଦୌଡ଼ନ୍ତୁ ଘରେ ଡେଲି ମାନେ 5 ରାଉଣ୍ଡ, ତୁ ପୁରା ପତଳା ହେଇଯାନ୍ତୁ ତ୍ରିଷା ଭଳିଆ। ତ୍ରିଷା ସାନ ଆକାଶ ପାତାଳ ତଫାତ ପତଳାରେ। ଏଇ ଦୌଡ଼ନା ନା, ପଳେଇଆ। ଆଇ ଆଉ ଭାଇକି ଆସିଛନ୍ତି। ସାନ କାହାକୁ ଛାଡୁନି ଦେଖନ୍ତୁ, ଗାଈକୁ ବି ଛାଡୁନି ସେ ଲାଷ୍ଟକୁ। ଭଲ ଏଇଟା। ବାଏ ବାଏ ଭାଇ।
ବାଏ ନାନୀ, ପଳେଇବୁ।
ବାଏ ଭାଇ, ପଳା।
Bye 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 bye.
ଏଠି କଣ ସପ୍ତାହ ଚାଲିଛି ବୋଧେ, ଜାଣିଛୁ?
ତ୍ରିଷା ବି ବ୍ଲଗ ଚ୍ୟାନେଲ ଖୋଲିନି? ତ୍ରିଷା ବ୍ଲଗ ଚ୍ୟାନେଲ ଖୋଲିଲାଣି।
ତୁ ବି ବ୍ଲଗ ଚ୍ୟାନେଲ ଖୋଲିଦେଲୁଣି?
ତ୍ରିଷା ବ୍ଲଗ ଚ୍ୟାନେଲ ନା କଣ କିନ୍ତୁ କହିବୁନି।
ତ୍ରିଷା, ତୁ ଛୋଟ ଛୋଟ କରୁନୁ ସେମିତି, ଛୋଟ ଛୋଟ ପକେଇ ଦଉନୁ ଗୋଟେ।
ଆଉ ଗୋଟେ ଚ୍ୟାନେଲ ଅଛି ଗୋଟେ।
ତୁ ଗୋଟେ ଛୋଟ ଛୋଟ ବ୍ଲଗ ଚ୍ୟାନେଲ ବ୍ଲଗ ପକେଇ ଦଉନୁ।
କାଇଁ ତୁ ମୋର ନହେଲେ ତୋ ସବସ୍କ୍ରାଇବର ସବୁ ମତେ ସବସ୍କ୍ରାଇବ କରିଦେଲେ ଲାଭ କଣ ହବ?
ଖରାପ ପିଲାଟା। ଯା ଭିତରୁ ପଳା। ଆଇ ତ ବୋତଲ।
ପଇସା ପୁରା ନୂଆ
ବାଏ ଆଇ, ଆସିବୁ ପୁଣି।
ମାନେ ତ୍ରିଷାର ଗୋଟେ ଚିରା ଜିନ୍ ପିନ୍ଧି ଦେଖିଲୁ, ଆମର ପୁରୁଣା ଜିନ୍ ଅଛି, ନେଇଯାଉ ହେଲେ।
ଯା। କଣ?
ତ୍ରିଷା ଚିରା ଜିନ୍ ପିନ୍ଧୁଛି, ଆମର ଗୋଟେ ପୁରୁଣା ଜିନ୍ ଅଛି, ଦେଇଦେଲି। ରହିଥା, ମୁଁ ନେଇ
ହଉ ଅଙ୍କଲ, ଡେରି ହବ, ଯା, ବାଏ।
ସାଇଡ୍ ସାଇଡ୍।
ବାଏ ବଚ୍ଚୋ।
ମୁଁ ସାଇଡ୍ ଦେଲି।
ଗାଡି ନମ୍ବର ବ୍ଲର କରିଦେବୁ।
ତୁଇ ଘୁଞ୍ଚି ଯା।
ଗଲେ ବସ। Bye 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 San, bye I, bye Trisha, bye bye.
ହଁ, ଗୋପ ଦେଇ ପଳେଇବେ ଆଉ।
ହଁ, ହୋଲି।
Bye.
Bye I, bye San, bye Trisha, bye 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 I.
ହେଇଯିବୁ ସେଇଠୁ ହେଲା, ମନ କରି।
Bye bye.
ହଉ।
Bye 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 bye.
Bye.
Bye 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 bye.
I actually ମାନେ ସକାଳେ ଆସିଥିଲା ସେଇ 10ଟା 10:30 ବେଳକୁ, ଆଉ ଏଇନା ଗୋଟେ ହେଲା, ଜଲ୍ଦି ଆଇ ପଳେଇଲା, କାହିଁକି ନା ଯୋଉ ଏବେ ଯିବ ସିଧା ଲିପି ମାଉସୀ ଘରକୁ, ଆଉ ଲିପି ମାଉସୀ ଘରୁ ଆଜି ବୋଧେ ରହିବ, ମଙ୍ଗଳବାର ଦିନ ଆସିବ।
ଆମ ଲୋକାଲ ପିଲାଟା।
ଆଉ ଦି ଦିନ ମାନେ 2 ଦିନ ରହିବ ସେଠି ଆଉ, ବୁଝିଲୁ ଭାଇ?
ହୁଁ।
ତ 2 ଦିନ ଆଇ ରହିବ ଲିପି ମାଉସୀ ଘରେ। ତ ଜଲ୍ଦି ପଳେଇଛି, କାଳେ ଆମେ ଦୁଃଖ କରିବୁ ବୋଲି କହିଛି ପୁଣି ଆସିବ ବୋଲି। ଭାଇ ତ ସାଙ୍ଗ ଲୋ।
ସାଙ୍ଗ ନା ଭଲ ନା ଗାଈ।
ଦୁର୍ବଳ ହେଇଯିବ।
ସେ ମୁଁ ଖାଇଲି ତା ଖାଦ୍ୟ।
ତ ଠିକ ଅଛି, ଏବେ ଚାଲନ୍ତୁ ଫାଇନାଲ ଯିବା ଘରକୁ।
ଏ ଆଇ 200 ଟଙ୍କା ଦେଇଥା।
କ୍ଲାଏଣ୍ଟ ଆସିଛନ୍ତି, ବାବା କଥା ହଉଛନ୍ତି। ଆଉ ଏଟା କାହିଁ ବାଟରେ ପକେଇଛନ୍ତି ଏଗୁଡ଼ା? ଦେଖନ୍ତୁ ଆମ ବାଡ଼ି କେତେ ସୁନ୍ଦର ଆଣ୍ଡ ସଫା ହେଇଛି।
ସାପ କାତି।
କୋଉଠି ସାପ କାତିଟା କୋଉଠି ଥିଲା କହୁଥିଲୁ? ହି ଅସନା ଲାଗିବ କୋଉଠି?
ରବେ ଯା ନା ଯାଇ କାଇଁ ମରୁଛୁ?
ମରଣ କୋଉଠି କହ?
ହଁ।
ସାପ କାତି ଛିଡି ଯାଇଛି।
ଏଇଥିରେ କଣ ଉଡୁଥିଲା ଦେଖିଲୁ?
ଇସି ଖରାପ ଲାଗୁଛି ବଡ। ହେଇଲୋ ମା, ଏତେ ବଡ କାତିଟା ସତରେ କିଲୋ?
ହଁ।
ଇ ମା, ଡେଞ୍ଜରିୟସ୍।
ଏଇଥିରେ ଚଢିଛି ଗୋଟେ।
ମରଣ ଅସନା ତ କହନା।
ଏଇଟା ଥିଲା, ଏବେ କୋଉଠି ଗଲା?
ଖରାପ ଲାଗୁଛି କଣ ସତରେ?
ବିଲେଇ ପୁଣି ଆସି ଖଣ୍ଡେ ନେଇ ପଡିଲା, ଜାଣିଛୁ ତ?
ସତରେ କି? ହି ଅସନା ଲାଗୁଛି କଣ?
ତା ମଝି ଖଣ୍ଡଟା,
ଏତେ ବଡ଼ ସାପଟା ସତରେ।
ତା ମଝି ଖଣ୍ଡଟା।
ଭାଇ ଦେ, ଆଇ ମତେ ଦେଇଛି କେତେ ଟଙ୍କା, ମୁଁ ତତେ ଦେବି। ଆଇ 2000 ଟଙ୍କା ଦେଇଛି ମତେ। ରହ ଟିକେ,
500, 500, 1000,
ରହ, ମୁଁ ଲାଗନା, ମାଡ଼ ଖାଇବି ସତରେ। ଆଇ ମତେ ଡ୍ରେସ୍ କିଣିବା ପାଇଁ ଦେଇଛି, ତମେ ଖାଇବା ପାଇଁ ନୁହଁ। ହାତୀ ଗୋଟେ। ଆଇ ମତେ ଦେଇଛି 2000 ଟଙ୍କା ଦେଇଛି ମତେ ଡ୍ରେସ୍ କିଣିବା ପାଇଁ, ଆଉ ଏକ୍ସଟ୍ରା 200 ଟଙ୍କା ଦେଇଛି ମତେ ଖାଇବା ପାଇଁ, କ'ଣ ମିଠା।
500, 500, 500, 500। ଏ ବାନ୍ତି ହେଇଗଲା ଆମର। ମତେ ନା ତମକୁ?
ତମକୁ କାହିଁ ଦେବ? ମତେ ଦେଇଛି।
ଆଉ ଆମକୁ କହିକି ଦେଇଛି, କହିଛି ବିନା ଦରକାର।
ଆଉ ତମେ ମୋର ଛଡ଼ା ଖସରା ତମ ଚିଡ଼ିଯିବ, ତମ ପଇସା ଚିରିବ, ତତେ ଛାଡ଼ିବିନି।
ଆଜି କଣ ଖାଇବା ଆଜି କହି?
ମୋର ଛାଡ଼େ ହାତ ଚିରିଦେଲା ମୋ 100 ଟଙ୍କା ଲୋ।
ଆଜି କଣ ଖାଇବା କଣ? ମଟନ ପେଟିସ୍।
ଖରାପ ଲାଗୁନି?
ମଟନ କୋରମା।
କାର୍ତ୍ତିକ ମାସରେ କହୁଛି ଖାଇବ।
ମଟନ। ମୁଁ କହୁଛି ଛାଡ଼ ଖାଇବା ଶୁଣ, ମଟନ କୋରମା। ନା, ଛାଡ଼ ଖାଇ 2 ଦିନ ପାଇଁ ପେଟିସ୍। ନାଇଁ, ଦାନ୍ତିସ୍।
ମୋର ଆ ଦେହରେ ଆହୁରି 1000 ଟଙ୍କା ତମେ ମିଶିବ, ମୁଁ ଆଉ ଗୋଟେ ଷ୍ଟାଇଲ୍ ଡ୍ରେସ୍ କିଣିବି।
ଭାଇ ଚାଲ ବଲଦେବୀ ମନ୍ଦିର ଆଗେ ବସିବା।
ହୁଁ।
ଏ କାଲି ଛକ, କାଲି ମନ୍ଦିର ବସିଲେ କେତେ କଣ ମିଳିଯିବ? ତୁ ଏଇଠି ବସି ମିଳିଯିବ। ମୁଁ ଏଇଠି ବସିଲେ ମତେ କେହି ଦେବେନି।
ତମକୁ ସେମିତିରେ ବି ଦେଖିଲେ କେହି ଦେବେନି, କାହିଁ କହିଲ?
ଷ୍ଟାଇଲ ପିଲା।
ଷ୍ଟାଇଲିଆ ନୁହଁ, ବଡ଼ ବେକାର ଦେଖିବା। ପଳା। ସାପ କାତି ଦେଖି ମୋ ସତରେ ଡର ମାଡୁଛି ବେ। ଏ ସାପଟା ଦିନେ ସେଇଠି ଛିଡ଼ା ହେଇଥିବ, କେତେ ଖରାପ ଲାଗୁଥିବ କହିଲେ?
ଛିଡେଇ
ବସିଥିବ ସେ, ଯାହା ବି କରୁ,
ବସିଛି କମେଇ ନା
ଶୋଇଥିବ।
ଶୋଇଥିବ। ଶୋଇଥିବ।
ଆଚ୍ଛା, କଣ କରୁଥିବ ତାହେଲେ?
ହୁଁ, ଗୁରୁଣ୍ଡି
ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବ।
ଗୁରୁଣ୍ଡି ଗୁରୁଣ୍ଡି।
ଗୁରୁଣ୍ଡି ନା ଗୁଣ୍ଡି ଗୁଣ୍ଡି ଖାଇ ଖାଇ ଯାଉଥିବ।
ତ ଚାଲ ମାଙ୍କଡ଼। ଭାଇ, ଭାଇ, ସାପ ଥିବ ଭାଇ, ମୋର ସାପ ଥିବ, ଛାଡ଼ିଦିଅ ଭାଇ, ମୋର ପ୍ଲିଜ୍ ଛାଡ଼ିଦିଅ।
ଆବେ ମତେ ସାପ ସାପକୁ ଛାଡ଼ିଦେବି। ହଉ, ମୁଁ ଛାଡ଼ିଦେବ।
ଦେଖି ହଉନି ଆକ୍ଚୁଆଲି। ଏଇଟା ସଫା ଲାଗିଲା ବହୁତ, ମାନେ ଜରି ହାତରେ ଦେଇ କରିଛନ୍ତି, ସେଇଥିପାଇଁ ଆମେ ଏଇଟା ଆଣିଲୁ ଖାଇବୁ ବୋଲି।
ଖାଇ ଖାଇ
ଭାଇ ଖାଉନୁ। କେତେ ଭିଡ଼ ଦେଖନ୍ତୁ। ଆଉ ଆମ ଗୋଟେ ପ୍ଲେଟ୍ ଆମର ସରିଗଲା, ଆମକୁ ମାନେ ସେ ଆଉ ଗୋଟେ ପ୍ରିପେୟାର କରୁ କରୁ ଗୋଟେ ବି ମାନେ ଆମକୁ ଅଣ୍ଟିଲାନି ବି, ସରିଗଲା। ସେଥିପାଇଁ ଭାଇ ଯାଇଛି ଆଉ 2 ପ୍ଲେଟ୍ ନେଇକି ଆସିବ। ତିନି ମୁହାଣୀ ଛକରେ ଆମର ଏଇଟା, ଆମର ହାଇଜେନିକ୍ ସିଷ୍ଟମ୍ ଫର୍ ଗୁପଚୁପ୍। ହାତରେ ଜରି ବାନ୍ଧି କରୁଛନ୍ତି। କେତେ ଭିଡ଼। ଆକ୍ଚୁଆଲି ଆମେ ଟିକେ ଆସିଥିଲୁ ଭାଇର ଗୋଟେ ବୁକ୍ କିଣିବା ପାଇଁ, ଏକାଥରେ ଖାଇକି ଟିକେ ଯିବୁ। ଆଉ କରିକି ଆଣେ, ଦେଖିକି ଦେ, ଦେଖିକି ଆଣେ, କୋଉଟା ଭଲ ଲାଗିବ କୋଉଟା ଭଲ ଲାଗିବନି। ତୁ ଖା, ତୁ ଖା, ତୁ ଖା, ତୁ ଖା।
ରେଗୁଲାର ରେଗୁଲାର ପାଇଁ।
ଟେଷ୍ଟି। ଏଇଟା କ'ଣଟା? ଏଇ ହାତ ଧୋଇକି ବେଶୀ ଖଟା ଲାଗୁଛି, ଆଉ ଟିକେ ଦେ। ଖଟା ନୁହଁ, ମାନେ ମୁଁ ଏତେ ଖାଏନା ଖଟା ତ, ସେଥିପାଇଁ ନହେଲେ ନର୍ମାଲ।
ଖଟା ମିଠା।
ହଁ, ମତେ ଖଟା ମିଠା ହିଁ ଦେ। ଟିକେ ଭଲ ସିଷ୍ଟମ୍, ଅସନା ଲାଗିବାର ନାହିଁ। ସେଇଟା ଭଲ ଲାଗିଲା। ଖାଇବୁ ନା ଦେଇଦେବୁ ମତେ? ଏଇଟା ଖାଇବୁ ନା ମତେ ଦେଇଦେବୁ?
ହଉ, ନେ।